ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମ ମୁଁ ସୁଜାତା ସାହୁ ଆପଣଙ୍କୁ ସ୍ୱାଗତ କରାଉଛି। ଏହି କଳିଙ୍ଗ ଟିଭି ଆଜି ଗୋଟିଏ ଦିନ ମୋତେ ରିପୋର୍ଟିଂ କରିବା ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ବୋଲି ମନେ କରିଅଛି। ପାହାଡ଼ ବଣରେ ଲୁଚି ରହିଥିବା ଆଦିବାସୀମାନେ ନିଜ ସଂସ୍କୃତିକୁ ଏପର୍ଯ୍ୟନ୍ତ ବି ବଞ୍ଚେଇ ରଖିଛନ୍ତି। ବନ୍ଦର ନଗରୀର ପାରାଦ୍ୱୀପ ଅଞ୍ଚଳରେ ବ୍ୟସ୍ତବହୁଳ କାର୍ଯ୍ୟରେ ନିଜକୁ ନିଜ ସମୟ ଦେଇପାରୁନାହାନ୍ତି, କିନ୍ତୁ ଏଇ ପାରାଦ୍ୱୀପ ଏମିତି ଗୋଟେ ଅଞ୍ଚଳ ଯେ ଗୋଟେ ଦିନ ହେଉନା କାହିଁକି ଆଦିବାସୀମାନଙ୍କୁ ନିଜର ସଂସ୍କୃତିକୁ ବଜେଇ ପାଳନ କରିବା ପାଇଁ ଗୋଟେ ଦିନ ସୁଯୋଗ ଦେଇଛି ଗୋଟକୁଆ ପାର୍କରେ। ଆଜି ଆସନ୍ତୁ ଦେଖିବା ଆଦିବାସୀମାନେ ନିଜକୁ କେମିତି ଆଉ କିପରି ପାଳନ ସଂସ୍କୃତିକୁ ପାଳନ କରୁଛନ୍ତି। ଏଠାରେ ଆଦିବାସୀମାନେ ହାଣ୍ଡି ଭାଙ୍ଗୁଛନ୍ତି, ତୀର ମାରୁଛନ୍ତି, ନାଚ ଗୀତରେ ମଜି ଯାଇଛନ୍ତି। ଏହି ଆଦିବାସୀ ମେଳାରେ ଆଦିବାସୀ ଭାଇ ଭଉଣୀମାନେ କିପରି ଏହି ମହୋତ୍ସବକୁ ପାଳନ କରୁଛନ୍ତି, ଚାଲନ୍ତୁ ଆସି ଦେଖିବା।
ଆଦିବାସୀ ମହୋତ୍ସବ ଏଇଥିପାଇଁ ହେଉଛି, ଯେତେବେଳେ ଆମ ପୂର୍ବପୁରୁଷମାନେ ବଣ ଜଙ୍ଗଲରେ ଥିଲେ, ସେମାନେ ନିଜକୁ କିଭଳି ବଣ ଜଙ୍ଗଲରୁ ନିଜକୁ ବାହାରି ଆସିପାରିଛନ୍ତି ଏବଂ ଅନ୍ୟମାନଙ୍କ ଦ୍ୱାରା ଆମେ ବହୁତ ଶିକାର ହେଇଥିଲୁ, କିନ୍ତୁ ଆଜି ନିଜ ଗୋଡ଼ରେ ଛିଡ଼ା ହେଇକି ନିଜେ ଆମେ ବର୍ତ୍ତମାନ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ।
ପାରାଦ୍ୱୀପରେ ଏଇଟା ଗୋଟେ ଆଜି ହେଉଛି ଆଦିବାସୀ ମହୋତ୍ସବ, ଏଠି ଏନ୍ଜୟ କରୁଛୁ। ଆଜି ଏଇଠି ଆମର ଖେଳ, ନାଚ, ଗୀତ, ଡ୍ୟାନ୍ସ ସବୁ ରଖିଛୁ। କମ୍ପିଟିସନ୍ ବି ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ଅଛି। ଆଉ ଏଇଟା ବର୍ଷକୁ ବର୍ଷ ହେଉଛି, ତ ଏଇଟା 20 ବର୍ଷ ହେଲାଣି ପରମ୍ପରା ଏଇଟା ବଜାୟ ରଖି ଆସିଛୁ।
ଏଇ ବର୍ଷରେ ଗୋଟିଏ ଦିନ ଯେ ଆମେ ସମସ୍ତେ ଏକାଠି ହେଇପାରୁ। ଆମ ଯେଉଁ ପର୍ବପର୍ବାଣୀ ଆମେ ଯେଉଁ ଏକାଠି ଆମ ସାନ୍ତାଳ ସମାଜରେ ଆମେ ଏକାଠି ମିଶିକି କରିବା। ଆମେ ସମସ୍ତେ ଅଲଗା ଅଲଗା ଜାଗାରେ ଆସିଛୁ।
ସେଇ ସକାଶେ ଆମେ ସମସ୍ତେ ଏକଜୁଟ ହେଇପାରୁଛୁ, ସମସ୍ତେ ବି ମାନେ ସବୁ ଇଏ ଏନ୍ଜୟ କରିପାରୁଛୁ। ହାଣ୍ଡି ପିଠାଠୁ ଆରମ୍ଭ କରି ତାପରେ ଯେଉଁ ତୀର ଚାଳନା, ବେଲୁନ ଫୁଟା ଯେଉଁ ଛୋଟ ପିଲାଙ୍କର, ମ୍ୟୁଜିକ୍ ଚେୟାର, ଏମିତି ବହୁତ କିଛି ଅଛି। ତାପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି ଲାଷ୍ଟରେ ଡ୍ୟାନ୍ସ ପ୍ରୋଗ୍ରାମ୍। ଏମିତି ତ କଷ୍ଟ୍ୟୁମ୍ ମିଳେନି ନା ଅଲଗା ଦିନରେ, ଆଜି ଯାହା ସେ କଷ୍ଟ୍ୟୁମ୍ ଗୁଡ଼ାକ ମିଳିଛି।
ତ ଇଏ ପାରାଦୀପ ବନ୍ଦର ଯେଉଁ ପ୍ରୟାସ, ଯେଉଁ ଦୀର୍ଘ 20 ବର୍ଷ କି ଅଧିକା ହେବ, ଯେଉଁ ପ୍ରୟାସ ପାରାଦୀପ ବନ୍ଦର ତରଫରୁ ଯେ ଆମର ଆଦିବାସୀ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ତରଫରୁ, ଆମ ସାହାଯ୍ୟରେ, ଆମ ଦ୍ୱାରା, ତ ସେଇଟା ବହୁତ ମାନେ ସ୍ୱାଗତ ଯୋଗ୍ୟ।
ଆଜି ଗୋଟିଏ ଦିନ କଳିଙ୍ଗ ଟିଭି କାର୍ଯ୍ୟକ୍ରମ ମୋତେ କିଛି ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଅଛି। ପାରାଦୀପ ନଗରର ସହରାଞ୍ଚଳରୁ ମୁଁ ସୁଜାତା ଆପଣଙ୍କୁ ରହୁଛି। ନମସ୍କାର।